40 ଉପରେ 10 ଟଙ୍କା ଥିଲା, ତଳେ ଆଉ 30 ଟଙ୍କା
30 ଟଙ୍କା ଅଛି। ଝିଅ ପିଲା ଗୁଡ଼ାକ ଫଟୋ ଉଠେଇବା ପାଇଁ ଏତେ ପ୍ରୋବ୍ଲେମ କରୁଛନ୍ତି, ପଡ଼ି ଉଠିକିରି ପାହାଡ଼ ପର୍ବତ କିଛି ମାନୁନାହାନ୍ତି, ଚଢ଼ି ଚାଲିଛନ୍ତି। ମଧୁ, ମତେ ଲାଗୁଛି ମୁଁ ହେଲା ସେଇ ବିଲ୍ଡିଂଟା କିଣିଦେବି। ଭାରି ମୁଁ ଭଲ ଫଟୋ ଉଠେଇ ପାରୁନି, ହଉ ଗଳି ପଡ଼ିଥାନ୍ତା। ବ୍ୟାଡ୍ ମାନେ ଆମ ସାଙ୍ଗେ ଗୋଟେ ଟ୍ରାଜେଡି ହେଇଗଲା ଆକ୍ଚୁଆଲି। ଆମେ ମଧୁ ମତେ ପୁରା ନୟାନ୍ତ କରିସାରିଲାଣି। ଭାରତ ମାତା କି ଜୟ। ଦୁଧ ପେଟା ନା ଦୁଧ ପେଟା ଏଇଟା? Good morning, friends. Waking up to this view is always amazing. Welcome to day 3 of Coimbatore, Chennai, Tamil Nadu trip, whatever you say. Now it has been become Ooty trip. ତାହେଲେ ଆଜି ଦିନରେ ପୁରା ପ୍ଲାନ୍ ଅଛି ଉଟି ବୁଲିବା ପାଇଁ। ମୋତେ ସେଇ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ଆଜି ଦିନରେ ପୁରା ପ୍ଲାନ୍ ଅଛି ଉଟି ବୁଲିବା ପାଇଁ। ଯେତେଟା ବି ସାଇଟ୍ ଅଛି, ସେଥିରେ ଆମର ଟି ଫ୍ୟାକ୍ଟ୍ରି ଅଛି ଆଉ ଟି ଗାର୍ଡ଼େନ୍ ଅଛି ବୁଲିବାର, କିଛିଟା ଗୋଟେ ଆଡ଼ଭେଞ୍ଚର, କିଛିଟା ଗୋଟେ ଗେମ୍ ଫେମ୍ ଅଛି, ସେଇଟା ବି ମୁଁ ଆରଥର ଦେଖିଥିଲି ଯେତେବେଳେ ଉଟି ଆସିଥିଲି, ସେଇଟା ବି ପ୍ଲାନ୍ ଅଛି କରିବାର। ବଟ୍ ଏବେ ଗୋଟେ ପ୍ରୋବ୍ଲେମ୍ ଅଛି କି ଲାଇନ୍ ଆକ୍ଚୁଆଲି କଟିଯାଇଛି ଆଉ ତାଙ୍କର ଫ୍ୟୁଜ୍ କଟିଯାଇଛି। ତ ମୋତେ ସେଥିପାଇଁ ଟିକେ ଟେନସନ୍ ଲାଗୁଛି, କାରଣ ମୋବାଇଲରେ ଚାର୍ଜ ଜମାରୁ ବର୍ତ୍ତମାନ 33% ଅଛି। ମୁଁ ଭାବିଥିଲି ସକାଳୁ ଅଧଘଣ୍ଟା ଘଣ୍ଟେ ମିଳିବ, ଚାର୍ଜ କରିଦେବି ଆଉ ଚାର୍ଜ କରିକି ବାହାରିଯିବି। କିନ୍ତୁ ମୋତେ ଲାଗୁଛି ଗାଡ଼ିରେ ହିଁ ଯେତିକି ଚାର୍ଜ ଅଛି ସେତିକି ଚାର୍ଜ କରିବାକୁ ପଡ଼ିବ, ଅପସନ୍ ହିଁ ନାହିଁ, କ'ଣ କରିବା। ଲାଇନ୍ଟା ଯଦି ଏବେ ପଳେଇ ଆସିବ ତାହେଲେ ଚାର୍ଜ କରିଦେବି, ଅଦରୱାଇଜ୍ ଗାଡ଼ିରେ ଚାର୍ଜ ହେଇଯିବ ଆଉ ଯେତିକି ସମୟ। ମୁଁ ଗାଡ଼ି ବାଲା ଫୋନ୍ କରିଦେଉଛି। ବର୍ତ୍ତମାନ ଟାଇମ୍ ହେଇଛି 9ଟା ଯୋଉ 10 ମିନିଟ୍ ଅଛି, ମୁଁ ତାକୁ କହିବି 9:30 ଭିତରେ ପଳେଇ ଆସ। ତା ଭିତରେ ଯଦି 15 ମିନିଟ୍ କରେଣ୍ଟ ପଳେଇ ଆସିଲା, କାରଣ ତଳେ ସଜଡ଼ା ହେଉଛି, ତାହେଲେ ଚାର୍ଜ କରିଦେଇ ବାହାରିଯିବା। ଆଉ ଏଇଠି ଗୋଟେ କୁକୁର ଭୁକୁଛି। ଦେଖନ୍ତୁ କେତେ ବଡ଼ ଗିଜର ଲାଗିଛି। ଆଣ୍ଡ ଆଉ ଗୋଟେ କଥା, ମୋତେ ମୋ କାନ ପାଇଁ କିଛି ନାହିଁ, ଇଏ ମୋତେ ନେଇ ପଳେଇ ଆସିଛି, ବଟ୍ ମୋର କାନ ପାଇଁ କିଛି ନାହିଁ। ତ ଆଜି ଜ୍ୟାକେଟ୍ 2ଟା ପିନ୍ଧା ହେଇଛି ଆଉ ମୋତେ କାନ ପାଇଁ ଗୋଟେ ଟୋପି କିଣିବାକୁ ପଡ଼ିବ ବାଟରେ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ପ୍ରଭୁ ଆନା ଯିଏ ଆମର କାଲି କରିଥିଲେ ଆମକୁ ଡ୍ରପ୍, ସିଏ ଆଜି ଆସିକି ଆମକୁ ନେବାକୁ ଆସିଯାଇଛନ୍ତି ଅଲରେଡ଼ି। ଆଉ ଏବେ କେଉଁଠିକି ଯିବା, କ'ଣ ଯିବା, ସେ ଯାହା କହିବେ ତାଙ୍କ ଅନୁସାରେ ଯିବାକୁ ପଡ଼ିବ। ଆଉ ଦୋଡ଼ାବେଟା।
Doddabetta जा रहा है सर, ऊपर टी फैक्ट्री, टी म्यूजियम।
ତ ଫର୍ଷ୍ଟ ପ୍ଲେସ୍ ଯେଉଁଟା ଆମେ ଯାଉଛୁ ବର୍ତ୍ତମାନ, ସେଇଟା ହେଉଛି ଦୋଦବେଟା ପିକ୍, ଯେଉଁଟାକି ହାଇଏଷ୍ଟ ପିକ୍ ଅଫ୍ ତାମିଲନାଡ଼ୁ। ସେଇଠି ପାଖରେ ବି ଟି ଫ୍ୟାକ୍ଟ୍ରି ଅଛି ଆଉ କିଛିଟା ଆଡ଼ଭେଞ୍ଚର ସ୍ପୋର୍ଟ ଯେଉଁ ହୁଏ ସେଗୁଡ଼ା ବି ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ଦୁଧପେଟା, ଦୁଧପେଟା ନା ଦୁଧପେଟା ଏଇଟା ଦୁଧବେଟା
ଦେ ବାଜିବ।
ରେ ପହଞ୍ଚି ଯାଇଛୁ। ଆଉ ଏଇଟା କହୁଛନ୍ତି ହାଇଏଷ୍ଟ ପିକ୍ ଅଫ୍ ତାମିଲନାଡ଼ୁ। ତ ଏଠି 10 ରୁପିଜ୍ ଇଚ୍ରେ ଭିତରକୁ ଛାଡ଼ୁଛନ୍ତି। I don't know, ମାନେ ତା ଉପରକୁ ଯେଉଁ ଟେଲିସ୍କୋପ୍ ହାଉସ୍ ଅଛି ତା ପାଇଁ 10 ଟଙ୍କା ନା ଭିତରକୁ ନର୍ମାଲ ଯିବା ପାଇଁ 10 ଟଙ୍କା? ମୋତେ ଲାଗୁଛି ନର୍ମାଲ ଯିବା ପାଇଁ 10 ଟଙ୍କା। ତ ବେସିକାଲି ମୋତେ ଲାଗୁଛି ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଆଉ ସେପଟେ ଗୋଟେ ଏମିତି ଜାଗା ଅଛି, ତା ଭିତରୁ ଲୋକ ଯାଉଛନ୍ତି, ସେଇଟା ବି ଯାଇକି ଆମେ ଏକ୍ସପ୍ଲୋର କରିବା। ଭାରତ ମାତା କି ଜୟ। ତ କେମିତି ଲାଗୁଛି ବର୍ତ୍ତମାନ ମ୍ୟାଡ଼ାମ୍ କହିବେ।
ବହୁତ ବଢିଆ ଲାଗୁଛି।
ଭ୍ୟୁ ବଢ଼ିଆ ଅଛି। ଆମକୁ ଗୋଟେ ବେଞ୍ଚ ମିଳିଗଲା। ଏଇଭଳିଆ ଜାଗାରେ ନର୍ମାଲି ବେଞ୍ଚ ମିଳେନି ବସିବା ପାଇଁ। ଏଇଠି ବସିକି ଏମିତି ଭ୍ୟୁକୁ ଏନ୍ଜୟ କରିବ ନହେଲେ। ତ ଏଇଠି ଜଷ୍ଟ ଚାଲିକି ଆସିଲା ବେଳକୁ ଜଷ୍ଟ ଆଉ ଟିକେ ତଳକୁ ଗୋଟେ ଲୋକେସନ୍ ଅଛି। ଏଇ ଜିନିଷଟା ମୁଇଁ ମୋର ମନେ ପଡ଼ୁଥିଲା। ଏଇଠି ବି ଭଲ ଭ୍ୟୁ ଅଛି। ଆଉ ଦେଖିବା ଆଗକୁ ଯିବା କ'ଣ ହେଉଛି। ଏତେ ସାରା ଲୋକ ଅଛନ୍ତି ଏଇ ସମୟରେ, ଅଧିକା ଭ୍ୟାକେସନ୍ ପାଇଁ ଲୋକ ପଳେଇ ଆସିଛନ୍ତି। ଦେଖନ୍ତୁ, ଦୂର ଦୂରାନ୍ତର ଜାଗାରେ ଯାଉଛୁ। ମମି ମନା କରିଛି ଦେଖିକି ଫଟୋ ଉଠେଇବୁ।
ଦେଖି ଦେଖି ଆସେ ତୁ, ମୋ କ୍ୟାମେରାକୁ ନେଇ ନେଇ ଆସନା। ବହୁତ ଷ୍ଟ୍ରଗଲ୍ କରି କରିକି ଫାଇନାଲି ସେ ଆସିଛି। ମୁଁ ଆଗ ପଳେଇ ଆସିଲି, ତାପରେ ସେ ଦେଖି ଦେଖିକି ଆସିଲି। ହଁ, ମୁଁ କହିଲି ହାତ ଧରିକି ଆସିଲେ ପୁଣି ପ୍ରୋବ୍ଲେମ୍ ହେବ। ସେ ବି ନିଜେ କହିଲା କି ମୁଁ ନିଜେ କଣ୍ଟ୍ରୋଲରେ ନିଜେ ଯିବି। ଦେଖନ୍ତୁ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଏଇଠି ଦି ଚାରିଟା ଫଟୋ ଉଠେଇକି ଯିବା। ଆଉ ଭଲ କଥା ହଉଛି ବାଡ଼ କରିଦେଇଛନ୍ତି। ତ ଆମେ ଜଷ୍ଟ ଏଇଠି ଫଟୋ ଉଠାଉଥିଲୁ। ମଧୁ ମୋତେ ପୁରା ନୟାନ୍ତ କରିସାରିଲାଣି। କହୁଛି ଯେ ଯଦି ଗୋଟେ ଫଟୋ ବି ଭଲ ନ ଉଠିବ, ତାହେଲେ ମୁଁ ଏଠୁ ଯିବିନି। ତାମାନେ ଆଉ କୌଣସି ପ୍ଲେସ୍ ଭିଜିଟ୍ ହେଇପାରିବନି, ସେଇ ଗୋଟିଏ ପ୍ଲେସ୍ ରହିବ। ଲୋକ ପୁରା ଫଟୋ ଉଠେଇବାରେ ପୁରା କୁଆଡ଼ୁ କୁଆଡ଼େ ପଶି ଯାଉଛନ୍ତି ଜଙ୍ଗଲ ଫଙ୍ଗଲ ଭିତରେ। ଆବେ ଚାଲୁନୁ ଯିବା ଏ ଜାଗାରୁ। ଆମେ ପାଞ୍ଚଟା ଜାଗା ବୁଲିବା ନା ନାଇଁ? କ'ଣ ଗୋଟିଏ ଜାଗାରେ ଏଇଠି ରହିଯିବୁ ନା କ'ଣ? ପୁରା କ'ଣ ସବୁବେଳେ ଫଟୋ ଉଠିବ? ମୋ ଭ୍ଲଗ୍ ୟା ଚକ୍କରରେ ହେଇପାରିବନି। ଏ ମଧୁ, ଚାଲୁନୁ ଯିବା ସେ ଜଙ୍ଗଲ ଭିତରୁ ଉଠେଇବା।
ଜଙ୍ଗଲ ଭିତରକୁ ମୁଁ ଯିବିନି।
ମୋତେ ଗୋଟେ କଣ୍ଟେଣ୍ଟ ଦରକାର ବୋଲି ମୁଁ ତୋର ଏଇଟା ନେଉଛି।
କଣ୍ଟେଣ୍ଟ ବହୁତ ମିଳିଯିବ।
ପଡ଼ିଗଲେ ତ ବହୁତ ବଡ଼ କଣ୍ଟେଣ୍ଟ ମିଳିଯିବ। ତ ଦୋଦାବେଟା ତ ବୁଲିବା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ ଟି ଗାର୍ଡେନ୍ ଆଉ କ'ଣ ଟି ଫ୍ୟାକ୍ଟ୍ରି। ଆଉ ସେଇଠି ମୋତେ ଲାଗୁଛି वहीं पे है ना ये जो एडवेंचर पॉइंट?
हाँ, टी फैक्ट्री है।
ଟି ଫ୍ୟାକ୍ଟ୍ରି ପାଖରେ ଗୋଟେ ଆଡ଼ଭେଞ୍ଚର ପଏଣ୍ଟ ବି ଅଛି। ଦେଖିବା ଯଦି ହବ ସେଠି କିଛି ଟ୍ରାଏ କରିବା ବର୍ତ୍ତମାନ। ତ ଆକ୍ଚୁଆଲି ଆମେ ଯେଉଁ ପଟେ ଟି ଫ୍ୟାକ୍ଟ୍ରିରେ ପଶିବା କଥା, ସେଇଟା ଲକ୍ ହେଇଛି। ଆମେ ଟ୍ରାଏ କରୁଛୁ ଆଉ ଗୋଟେ ପଟେ ବୁଲିକି ଯିବା ପାଇଁ। Two ticket.
20 rupees.
ତ ଏ ଟି ଗାର୍ଡେନକୁ ଆଉ ଗୋଟେ ବ୍ୟାକ୍ ସାଇଡ଼ରୁ ଏଣ୍ଟ୍ରି ଥିଲା, ତ ଆମେ ଏପଟେ ପଶିକି ଆସିଲୁ। ଏଠି ଟିକେଟ୍ ଦେଉଛନ୍ତି ଗୋଟେ ସପ୍ରେ, 10 ଟଙ୍କା ପର୍ ହେଡ଼୍। ନେଇକି ଆସିଛୁ। ଦେଖାଯାଉ, ଟିକେ ଫଟୋ ବି ଏଠି ଉଠେଇବାର ଅପସନ୍ ଅଛି। I think ଯଦି ହେବ ତାଙ୍କଠୁ ଉଠେଇକି କିଛିଟା ସଫ୍ଟ କପି ଆଉ କିଛିଟା ହାର୍ଡ଼ କପି ନେଇଯିବା। ଆଉ ଆମେ ପାହାଡ଼ ଏରିଆ ବୋଲି ଚାଲି ଚାଲି ଆସିଲା ଭିତରେ ବହୁତ ଅଧିକା ମାନେ ସାହସ ପୁରା ଫୁଲି ଯାଉଛି ପୁରା। ଦେଖିବା କେତେ ଉପରକୁ ଯାଇହେବ। ମୋତେ ଲାଗୁଛି ଏତିକି ଉପରକୁ ଯାଇହେବ। ଫଟୋ ଉଠେଇବାକୁ କହୁଥିଲୁ, କାହାନ୍ତି କି?
କାଇଁ ତ କେହି ନାହାନ୍ତି।
କ'ଣ କହିବେ କୁହନ୍ତୁ, କ'ଣ ଲାଗୁଛି ଟି ଫ୍ୟାକ୍ଟ୍ରି?
ହାତ କଣ ହେଇଗଲା।
ଏଇଠି ଚା ପତ୍ର ଚୋବେଇ ଦଉନୁ, ଟୋଟାଲି ଇଏ ହେଇଯିବ। ଚା ପତ୍ର ଟିକେ ଚୋବେଇକି ଗରମ ପାଣି ଟିକେ ପିଇଦେ।
ଗରମ ପାଣି ପିଇକି ବସି ପଡ଼ିବି, ଚିନି ଟିକେ ପାଟିରେ ପକେଇକି।
ବାସ୍ ବାସ୍, ନାଇଁ, ୱିଦାଉଟ୍ ଚିନିରେ ବି ଖାଇପାରିବୁ ନା, ବ୍ଲାକ୍ ଟି। ଏଇଠି ଚା ପତ୍ର ଶୁଖିଆ ଶୁଖି କରିକି ହୁଏ। ଆଉ ଏଠି ଆକ୍ଚୁଆଲି ଉପରକୁ ଯିବା ପାଇଁ ଗୋଟେ ବାଟ ହେଇଛି, ବଟ୍ ମୁଁ ଜାଣିନି ମୋତେ ମାନେ ଆମେ ଚଢ଼ିକି ଯିବା ଆଲାଉ କି ନାହିଁ। ମୋତେ ଲାଗୁଛି ଆଲାଉ ନୁହେଁ। ଟିକେ ଏଠି ଗୋଟେ କଟେଜ ଟାଇପ୍ର ହେଇଛି ଏଇଠି।
ଲୋକମାନେ ଏଇଠି ଥିଲେ ନା।
I don't know, ଏମାନେ ଯଦି ମାନେ ଫଟୋ ଉଠେଇବା ପାଇଁ କିଏ ଥିବ, ମିଳିଯିବ ଯଦି, ତାହେଲେ ଫଟୋ ଉଠେଇଦେବା। ଆଉ ତ ବେସିକାଲି ଏଠି 200 ଟଙ୍କା ନେଇକି, 150 ଟଙ୍କା ନେଇକି ଛୋଟ ଫଟୋ ଆଉ 200 ଟଙ୍କାରେ ବଡ଼ ଫଟୋ। ଏଠି କିଛିଟା କଷ୍ଟ୍ୟୁମ୍ ବି ଅଛି, ଏଇଟା ପିନ୍ଧିକି ଫଟୋ ଉଠେଇ ପାରିବ। ସେଇଠି ବି କିଛି ଲୋକ ଫଟୋ ଉଠାଉଛନ୍ତି।
ଗରମ ଲାଗୁଛି।
निकलना दोनों के साथ में सर।
ହଁ।
ହଁ।
ଦେନ୍ ମଧୁ ପୁରା ଅଲଗା ପ୍ରକାର ଡ୍ରେସିଂ ସେନ୍ସରେ ଯାଉଛି।
हाँ।
ଏଇଟା ପିନ୍ଧିକି ଏଇଠି ଯାଇକି ଫଟୋ ଉଠିଆ ହବ ଆଉ।
सामने पकड़ो, कपड़ा को पकड़ो मैडम।
ପକଡ଼ो।
दो तीन फोटो खींच के दिखाएंगे सर आपको, कौन सा अच्छा लग रहा है वो लेना बस, ठीक है?
ठीक।
सीधे सीधा।
ସତ୍ସଙ୍ଗରେ ତ ଯାଉଛ।
इसको अंदर है।
ଜୋର ସେ ବୋଲ ଜୟ ମାତା ଦି। ତ ଏବେ ବର୍ତ୍ତମାନ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ପିନ୍ଧିକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ମ୍ୟାଡ଼ାମ୍ ବି ପୁରା ରେଡ଼ି। ବର୍ତ୍ତମାନ ଆମେ ହେଲା ସେ ଯେଉଁ ଚା ଟୋକରି ଧରିକି ଫଟୋ ଉଠେଇବୁ। हाँ, वो भी चाहिए ना। हाँ, यहाँ पे।
इधर करेंगे तो बैकग्राउंड पूरा मस्त आएंगे।
यहाँ पे खड़ा है, ओके।
हाँ, इसके अंदर मैडम पहले।
ବହୁତ ଖତରନାକ ଫଟୋ ସବୁ ଉଠେଇଛନ୍ତି ଭାଇ। ସିଏ ଆକ୍ଚୁଆଲି ମୋ ମୋବାଇଲରେ ନେଇକି ବି ଉଠେଇଲେ ଆଉ ହାର୍ଡ଼ କପି ପାଇଁ ତାଙ୍କ କ୍ୟାମେରାରେ ଉଠେଇଲେ। ବହୁତ ଖତରନାକ ଫଟୋ, ବହୁତ ହି ଭଲ ଆସିଛି। ମୁଁ ଭାବୁଛି ମାନେ ଏତେ ଭଲ ଫଟୋଗ୍ରାଫି ଯଦି ମୋବାଇଲରେ ହେଇପାରିବ, ତାହେଲେ ମୁଁ କାହିଁ ଉଠେଇ ପାରୁନି? ମୋତେ ଶିଖିବାକୁ ପଡ଼ିବ ଟୋଟାଲି। ଖୋଲୁନୁ ମାନେ ଏଇଟା ପିନ୍ଧିକି ଯିବୁ ନା ଘରକୁ?
ହଁ, ଏଇଟା ବଢିଆ ଲାଗୁଛି। ଦେଖି ଦେଖି।
ஒரே बैकग्राउंड और।
ତ ବେସିକାଲି ସେ କହିଛନ୍ତି କି 10 ମିନିଟ୍ ୱେଟ୍ କରିବା ପାଇଁ, ଆଉ 10 ମିନିଟ୍ ପରେ ସେ ଫଟୋ କାଢ଼ିକି ଦେବେ। ଆମେ ଗୋଟେ ଫଟୋ ବାହାର କଲୁ 200 ରୁପିସ୍ ବାଲା, ବଡ଼ ବାଲାଟା, ସେଇଟା ଆମେ ନେଇକି ଯିବୁ, ଯେଉଁ ଭିଡ଼ିକି ଯେଉଁଟା ଫଟୋଟା। ମୁଁ ଏ ଫଟୋ ଗୁଡ଼ା ସେ ଯେଉଁ ଭାଇ ଉଠେଇଛନ୍ତି, ସେ ଫଟୋ ଗୁଡ଼ା ମୁଁ ହେଲା ଆକ୍ଚୁଆଲି ପକେଇଦେବି ଭିଡ଼ିଓରେ ଭାବୁଛି, ଯେ ଦେଖିଦିଅନ୍ତୁ ଫଟୋଟା କେମିତି ଲାଗୁଛି। ତାପରେ ଆସୁଛି। ଦୋଦାବେଟାଠୁ ମୋତେ କାହିଁ ଏଇ ଭ୍ୟୁଟା ବେଶୀ ଭଲ ଲାଗୁଛି ଟି ଗାର୍ଡ଼େନରୁ। ରୋଡ଼ ବି ଅଛି ଆଉ ଟି ଗାର୍ଡ଼େନ ବି ଅଛି, ପ୍ଲସ୍ ପାହାଡ଼ ଆଉ ଜଙ୍ଗଲ ବି ଅଛି। ଆକ୍ଚୁଆଲି ମଧୁ ସାଙ୍ଗରେ ଆସିଲେ ତମେ ଅଧିକା ଜାଗା ବୁଲି ପାରିବନି, କାରଣ ଗୋଟେ ଗୋଟେ ଜାଗାରେ ପୁରା ଅଧଘଣ୍ଟା ଘଣ୍ଟାଟେ ପୁରା ବୁଲୁଛି ଇଏ। ଆରେ, ଜ୍ୟାକେଟଟା ବୁଲିକି ପଳେଇଥାନ୍ତି। ଜ୍ୟାକେଟ ଏଇଠି ଥୋଇକି ଆଉ ଗୋଟେ ସିମ୍ପଲରେ ଫଟୋ ଉଠି ଯାଇଛି। ଜ୍ୟାକେଟଟା ବି ଗରମ ହେଇଯାଇଛି। ଚାଲ ଯିବା, ଯିବା, ଯିବା।
Yes.
ତ ଫାଇନାଲି ଆମ ଫଟୋ ଆସିଯାଇଛି ଆଉ ଏଇଟା 200 ରୁପିଜ୍ ଦେଇକି ଆମେ ଆଣିଲୁ। ଏଇଟା ପଛରେ ଆମେ ବନ୍ଦେଇକି ରଖିବା ନା କ'ଣ କହୁଛୁ? ଆଉ ଆକ୍ଚୁଆଲି ଭାଇ କହୁଥିଲେ କି ଓଡ଼ିଶାରୁ ବହୁତ ଲୋକ ଆସିକି ଏଠି ବୁଲିବା ପାଇଁ ଆସୁଛନ୍ତି, ଜବ୍ ବି କରୁଛନ୍ତି, ପ୍ଲସ୍ ଏଠି ଟି ଫ୍ୟାକ୍ଟ୍ରିରେ ବି, ମାନେ ଟି ଫ୍ୟାକ୍ଟ୍ରିରେ ଆଉ ଟି ଏଠି ପତ୍ର ଯେଉଁ ତୋଳିଆ କାମଟା କରୁଛନ୍ତି। I think next place ଯେଉଁଟା ଆମେ ଭିଜିଟ୍ କରିବା ପାଇଁ ଯାଉଛୁ, ସେଇଟା ହେଉଛି ଟି ଫ୍ୟାକ୍ଟ୍ରି। ଏଇଟା ହେଲା ଟି ଗାର୍ଡ଼େନ୍ ଥିଲା। ଏଇଠୁ ତୋଳିକି ନେଇକି ଟି କେମିତି ପ୍ରିପେୟାର ହେଉଛି, ସେଇଟା ଆମେ ଦେଖିବା। ଆଉ ଟି ଫ୍ୟାକ୍ଟ୍ରି ଭିତରୁ ଆମେ ଯେଉଁ ଚାଟା ଫ୍ରି ମିଳେ, ସେଇଟା ପିଆ ହେବ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଟି ଫ୍ୟାକ୍ଟ୍ରି ଦେଖିବା ପାଇଁ, ଟି ମ୍ୟୁଜିୟମ୍ କହୁଛନ୍ତି। ଆଉ ୟା ଭିତରକୁ ଫୋନ୍ ଆଲାଉ କି ନାହିଁ, ଲାଷ୍ଟ ଟାଇମ୍ ତ ହେଇନଥିଲା ବୋଲି ମୋର ଯେତେ ମନେ ଅଛି। ଦେଖିବା, ଯାଇକି ଦେଖିବା ଭିତରେ କ'ଣ ହେଉଛି। ଆଉ ମଧୁ ହେଲା ଆକ୍ଚୁଆଲି ସ୍ୱେଟ୍ ସାର୍ଟ ଗୋଟେ ପିନ୍ଧିକି ଆସିଛି, କହୁଥିଲା ବହୁତ ଜୋରେ ଗରମ ଲାଗୁଛି, ସେଇପାଇଁ ଧୀରେ ଧୀରେ ଚାଲୁଛି ସେ। ଆମକୁ ଦୁଇଟା ଟ୍ୟାଗ୍ ପିନ୍ଧେଇଛନ୍ତି। ତୋର କାଇଁ ଟ୍ୟାଗ୍ ପିନ୍ଧିଲେ ସେଟା ଏଣ୍ଟ୍ରି କରିବ। ଟିକେଟ୍ ପାଇଁ କିଛି କହିନାହାନ୍ତି ବୋଧେ, ଭିତରେ ଗଲେ ଟିକେଟ୍ କରିବାକୁ ପଡ଼ିବ।
React with oxygen in the atmosphere and changes in color and green color tea.
ତ ବେସିକାଲି ଏଠି 10 ଟଙ୍କା ପରେ ଟିକେଟ୍ ନେଉଛନ୍ତି। ଆଉ ଭିତରେ ପୁରା ପ୍ରୋସେସ୍ ଆପଣ ଦେଖିପାରିବେ, କେମିତି ଚା ପତ୍ର ପୁରା ତୋଳା ହେଇକି କଞ୍ଚାରୁ ଶୁଖିଆ ହେଇକି କେମିତି ଚା ତିଆରି ହେଇପାରୁଛି। ଆଉ ଏ ପଛପଟେ ପୁରା ତାର ଲେଜେଣ୍ଡାରୀ ଇନଫର୍ମେସନ୍ ସବୁ ଦିଆହେଇଛି। ଏଠି ପୁରା ବୁଝାଉଛନ୍ତି କେମିତି କ'ଣ
Green tea
ତିଆରି ହେଉଛି, କେମିତି ଯାଉଛି।
Lowering BP.
ଏ ମଧୁ, ଗୋଟେ କାମ କରିବା, ଏଇଠି ପୁରା ଶିଖିକି ପଳା, ଆମେ ଘରେ ଗ୍ରାଇଣ୍ଡିଙ୍ଗ କରିକିରି ପତ୍ରରୁ ତିଆରି କରିବା।
କିଣିକି ନେଇଯିବା ନା କ'ଣ? ପତ୍ର କିଣିକି ନେଇଯିବା।
କଞ୍ଚା ପତ୍ର କିଣିବା କାହିଁକି? ଆମେ ଟି ଗାର୍ଡ଼େନ୍ ଯାଇଥିଲା ନା, ଡାଇରେକ୍ଟ ତୋଳିକି ନେଇ ଆସିବା, ତାକୁ ଘରେ ନେଇ କରିବା। ଏଇଟା ତଳକୁ ଯାଉଛି, ତା ସାଙ୍ଗରେ ଆମେ ତଳକୁ ଯିବା। ବର୍ତ୍ତମାନ ଆମେ ଟିକେ ଫ୍ରି ଚାଟା ପିଇବା, ଟେଷ୍ଟ କରିବା। ଏଇଟା ଫ୍ରିରେ ଅଛି। ଏଇଟା ଏତେ ଟେଷ୍ଟି ଲାଗିବ, ମୁଁ ଜାଣିଛି ସମସ୍ତେ କିଣିବାକୁ ଚାହିଁବେ, କିନ୍ତୁ କିଣିକି କଲେ ଘରେ କେବେ ବି ସେତିକି ଟେଷ୍ଟି ଲାଗିବନି। Cheers. ଏଇଠି ସବୁ ଟି ସପ୍ ଗୁଡ଼ା ଅଛି, ଏଠି କିଣିପାରିବା କ୍ୟାସ୍, କାର୍ଡ଼ ସବୁ ଦେଇକିରି। ମଧୁକୁ ମୁଁ ଯେତେ ବୁଝେଇଲି କି ନାଇଁ ନାଇଁ, ଏଇଟା ନେ ନା, ଏମିତି ଯେମିତି ଲାଗୁଛି ଘରେ ତିଆରି କଲେ ହବନି, କିନ୍ତୁ ସେ ମାନେ ଇଏ ଫସିଗଲା ଆଉ ଟ୍ରାପ୍ରେ। ଆଉ ଏତେ ଲୋକ ସବୁ ଅଛନ୍ତି, ସବୁ ମାନେ ଚା ପିଇକି ବିମୋହିତ ପୁରା, ସମସ୍ତେ କିଣିବାକୁ ଆସିଛନ୍ତି, ସମସ୍ତେ। ତ ବେସିକାଲି ଆମେ ଗୋଟେ ଚକୋଲେଟ୍ ଟିର ହାଫ୍ କେଜି ବାଲା ନେଇକି ଆସିଛୁ। ଏଇଟା ହେଉଛି ସେଇଟା। ଜାଣିନି ଏଇଟା କେମିତି ଟେଷ୍ଟ ଲାଗିବ। ଲାଷ୍ଟ ଟାଇମ୍ ମୋତେ ଚକୋଲେଟ୍ଟା ମାନେ ଠିକ୍ସେ ମୁଁ ବନେଇ ପାରିନଥିଲି, ମୋତେ ଲାଗୁଛି ମୁଁ ଚା ବନେଇବା ଶିଖିନଥିଲି ସେତେବେଳେ। ତ ମେ ବି ଏଇଟା ଭଲ ଲାଗିପାରେ। ଆଉ ଯଦି ବହୁତ ଭଲ ଲାଗିଲା ତାହେଲେ ପସ୍ତେଇବୁ, କାରଣ ଆଉ ଗୋଟେ ପ୍ୟାକେଟ୍ ନେଇଥାନ୍ତୁ ନହେଲେ ନାହିଁ। ଦେଖିବା, ନେଇକି ଯିବା ସବୁ ଜିନିଷ ସବୁ ଜାଗାରେ। ଅନଲାଇନ୍ରେ ଟିକେ ଅଧିକା ପ୍ରାଇସ୍ ଥିବ। ଏଇଟା ଏମିତି 180 ଟଙ୍କା ପଡ଼ିଲା ଅଧ କିଲୋକୁ, ସେଇଟା ନିହାତି 500 ଟଙ୍କା ପଡ଼ିବ। ଦେଖିବା କ'ଣ ହେଉଛି। ଆମେ ଏବେ ଚକୋଲେଟ୍ ଫ୍ୟାକ୍ଟ୍ରି ଆସିଛୁ, ସେଇଟା କିଣିକି ଦେଖିବା, ଏଇଟା ଟିକେ ଦେଖିଦେଇକି ପଳେଇବା। ଆଉ ବେସିକାଲି ଆମେ କିଛିଟା ଚକୋଲେଟ୍ ନେଇଛୁ ଘର ପାଇଁ। ଏଇଠି ବହୁତ ଅଧିକା ଟାଇମ୍ ପଳେଇଲା, ୱେଷ୍ଟ କହିହେବନି, ପଳେଇଲା, କାରଣ ଆମେ ଏନ୍ଜୟ ବି କଲୁ ଆଉ ଚା ବି ପିଇଲୁ, ଚା କିଛି କିଣିଲୁ, ଚକୋଲେଟ୍ କିଣିଲୁ ଆଉ କଫି ବି ଗୋଟେ ସେ ଛୋଟଟେ କିଣିଲା। ତ ଏଠି ଗୋଟେ ଆଡ଼ଭେଞ୍ଚର ପାଇଁ ଗୋଟେ ପ୍ଲେସ୍ ଅଛି। I don't know, ସେଠି ଯଦି ସେ ମାନେ କିଛି ଗୋଟେ ସେଫ୍ ବାଲା ଥିବ, ମୁଁ ଟ୍ରାଏ କରିବି, ଯଦି ହେବ ଟ୍ରାଏ କରିବା। ଏଇଟା ହିଁ ହେଉଛି ଆଡ଼ଭେଞ୍ଚର କ୍ୟାମ୍ପ। ଏଠି ମାନେ ଜମ୍ପିଂ ଅଛି, I think bungee jumping ଟାଇପ୍ର କିଛି ଗୋଟେ ଅଛି। ଏଠି ଆକ୍ଚୁଆଲି ବଞ୍ଜି ଜମ୍ପିଂ ହେଉଛି ଆଉ ମାନେ ରୋପ୍ରେ ବି ଚାଲିକି ମାନେ ଓହଳିକି ଯିବାର ଅଛି। ତ ମଧୁ ମୋତେ ଆକ୍ଚୁଆଲି ମନା କରୁଛି ଯିବା ପାଇଁ। ମାନେ ମୋର ଆକ୍ଚୁଆଲି ଇଚ୍ଛା, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି କରିପାରିନଥିଲି, ଆକ୍ଚୁଆଲି ଇଚ୍ଛା ଟିକେ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟି ଫ୍ୟାକ୍ଟ୍ରି ଦେଖିକି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ୱାକ୍ସ ମ୍ୟୁଜିୟମ୍ ଦେଖିବା ପାଇଁ। ଯେଉଁ ଚକୋଲେଟ୍ ଆମେ କିଣିକି ଆଣିଲୁ, ମଧୁ ବର୍ତ୍ତମାନ ତା ଦେହରୁ ଗୋଟେ ଖୋଲୁଛି, ଆମେ ଟେଷ୍ଟ କରିବା। ଗୋଟେ ବଟର ସ୍କଚ୍ ବାଲା ଗୋଟେ ଆଣିଥିଲୁ ଚକୋଲେଟ୍ଟା। ଖାଇକି କହିବ ମଧୁ କେମିତି ଲାଗୁଛି। ଟେଷ୍ଟି। ଖାଲି କହିଲେ କ'ଣ ହବ, ମୋତେ ବି ଟେଷ୍ଟ କରି ଗୋଟେ ଥର ଦେଖିବାକୁ ପଡ଼ିବ। ଏଇଟା ବଟର ସ୍କଚ୍ ବାଲାଟା, ଆଉ ଦୁଇଟା ଅଲଗା ଅଲଗା ଭେରାଇଟି ଆସିଛି। ଏଇଟା ପ୍ୟାକେଟ୍ ରଖିଦେ।
ଆମେ ତ ସିଧା ମତେ ପ୍ୟାକେଟ୍ କରିବୁ କେମିତି?
ଭଲ ଅଛି। ଓକେ, ଏବେ ଆମେ ଆସିଛୁ ୱାକ୍ସ ମ୍ୟୁଜିୟମ୍ ଦେଖିବା ପାଇଁ। ଉଟିରେ ଗୋଟେ ଅଛି। I think ସେଠି 50 ରୁପିଜ୍ ଅଛି ଟିକେଟ୍। ଦେଖିବା। ତ ଏଇଟା ପର୍ ହେଡ଼୍ 50 ରୁପିଜ୍ ନେଉଛନ୍ତି, ଆଉ ଯଦି ମୋବାଇଲରେ ଫଟୋ କିଛି ଉଠାଉଛ ତାହେଲେ 10 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ଏଠି ଆକ୍ଚୁଆଲି ଟିକେ ମିଛ କୁହାଯାଇଛି, ଏଇଟା ୱାକ୍ସ ମ୍ୟୁଜିୟମ୍ ନୁହଁ। ୱାକ୍ସ ମ୍ୟୁଜିୟମ୍ ହେଇଥିଲେ ମାନେ ଏତେ ଗରମରେ ତରଳି ଯାଆନ୍ତାନି, ମାନେ ଭିତରଟା ଗରମ ଅଛି। ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ରେ ବନିଆ ହେଇଛି ବୋଧେ, ମୋତେ ଲାଗୁଛି ଯାହା। ଗୋଟେ କଥା ଦେଖିବାକୁ ଗଲେ 700 ଟଙ୍କା ଦେଇକି ଯେଉଁ ଅଛି କୋଲକାତାରେ, ସେଇଟା ଟିକେ ଆଠୁ ବେଟର୍, କାରଣ ସେଇଟା ଆକ୍ଚୁଆଲି ୱାକ୍ସରେ ତିଆରି ହେଇଛି। ଆଉ ଲଣ୍ଡନରେ ଯେଉଁଟା ଅଛି ସେଇଟା ତ ଆକ୍ଚୁଆଲି ଅରିଜିନାଲ୍, ଆଉ ସେତେ ଅଧିକା ହିଁ ପଇସା ହେଇଥିବ। ଆମେ ଦେଖିନେ, ଯେବେ ଟାଇମ୍ ମିଳିବ ଯିବା। ଆଚ୍ଛା, ଏଇଟା ଦେଖିଲେ ଚିହ୍ନିଲେ କିଏ? ଏଇଟା ହେଉଛି ଆଇ ମୁଭିର ଯେଉଁଟା ଦେଖନ୍ତୁ, ଏଇଟା ଟିକେ ବହୁତ ଭଲ ଲାଗୁଛି। ଏଇଟା ରିସେଣ୍ଟଲି ବନିଛି ବୋଧେ। ଆଉ ଏଇଟା ତ ଆପଣ ଦେଖିଥିବେ ଅପରିଚିତର। ଆଉ ତ ୱାକ୍ସ ମ୍ୟୁଜିୟମଟା ଓକେ ଓକେ ଲାଗିଲା, କାରଣ 50 ଟଙ୍କାରେ ଆଉ କେତେ କ'ଣ ଦେବେ ସିଏ। ଆଉ ବାକି ୟା ପରେ ଆମେ ଯିବା, ଆମେ ପାଇକରା ୱାଟରଫଲ୍ସ ଯିବାନି, ସେଇଟା ଆଉଟସ୍କର୍ଟ ହେଇଯିବ, ବହୁତ ଅଧିକା ବାଟ ହେଇଯିବ। Botanical garden and rose garden और क्या बोला?
Ooty lake.
Ooty lake.
Karnataka.
ତ ବେସିକାଲି ଆମେ ଏବେ ବଟନିକାଲ ଗାର୍ଡେନରେ ଅଛୁ, ଆଉ ଏଠି ଟିକେଟ୍ କରିବା, ଦେଖିବା କେତେ ପଡ଼ୁଛି। ଗୋଟେ ପ୍ରୋବ୍ଲେମ୍ ହେଲା କି ପାଣି ଏଠି ମିଳୁନି। 5 ଲିଟର ଦରକାର, ପ୍ଲାଷ୍ଟିକ୍ ବ୍ୟାନ୍ ଯୋଗୁଁ ଛୋଟ ବୋଟଲ ନାହିଁ। 5 ଲିଟର ଧରିକି ତ ବୁଲି ହେବନି। ତ ଏଠି ବେସିକାଲି 50 ରୁପିଜ୍ର ଟିକେଟ୍ ପର୍ ହେଡ଼୍। ଆଉ ଏଣ୍ଟ୍ରି କରିବା, ଦେଖିବା କ'ଣ ଅଛି। ଆମେ ତ ଯାଇଥିଲି ମୁଁ ଆଗରୁ, ମନେ ପଡ଼ୁନି ଠିକ୍ସେ। ଏ ଜାଗାରେ ମୁଁ ଯାହା ଦେଖିଲି, ପ୍ରବଳ ଗଛ ପତ୍ର ଆଉ ଭ୍ୟାଲି ଟାଇପ୍ର ହେଇଛି। ମାନେ ମୁଁ ମଲି ଆଉ ଫଟୋ ଉଠେଇ ଉଠେଇକି। ଆଉ ଆକ୍ଚୁଆଲି ବଟନିକାଲ ଗାର୍ଡେନ ଭିତରେ ବୁଲିଲା ଭିତରେ ବର୍ଷା ହେଲା, ତେଣୁକରି ଆମେ ଗୋଟେ ସପ୍ରେ ଆସିକି ଠିଆ ହେଇଛୁ। ଏଇଠି ଏଇଟା ଖାଉଛୁ, ଖାଇବାକୁ ପଡ଼ୁଛି, ଭୋକ ଲାଗିଲାଣି ପ୍ରବଳ। ସକାଳେ କିଛି ଖିଆ ହେଇନି, ଲଞ୍ଚ କରୁ କରୁ ଡେରି ହେଇଯିବ। ଇଏ ୟାର ଚାଲିଲା, ଆରମ୍ଭ ହେଲା ସପିଂ କରିବା।
ଆମେ ଏଇଥିରୁ ଗୋଟେ ନେଇଯାଇଥାନ୍ତେ ବେଷ୍ଟ।
ଏଇଟା ଭଲ ହିଁ ଲାଗିବନି, ସେଇଟା ବେଶୀ ଟେଷ୍ଟି ଅଛି। ଏଇଟା କ'ଣ? ଏଇଟା ସିମଲା ମିର୍ଚ ନା ବାଇଗଣ? ଏଇଟା
ଏଇଟା କ'ଣ ଯୋଉ ଲଙ୍କା
ଟ୍ରପିକାନା ପିଇବାକୁ ପଡ଼ୁଛି, କାରଣ ପାଣି ନାହିଁ ଏଠି ଛୋଟ, ଆଉ କିଛି ଲିକ୍ୱିଡ଼ ଦରକାର ଦେବା ପାଇଁ। ଆଉ ଜୋରେ ବର୍ଷା ହେଲା ଜୋରେ।
ଗୋଟେ ବ୍ୟାଡ୍ ନ୍ୟୁଜ୍, ମାନେ ବ୍ୟାଡ୍ ମାନେ ଆମ ସାଙ୍ଗେ ଗୋଟେ ଟ୍ରାଜେଡ଼ି ହେଇଗଲା ଆକ୍ଚୁଆଲି। ଆମେ ଆସୁଥିଲୁ ବଟନିକାଲ ଗାର୍ଡ଼େନ୍ ଭିତରେ ବହୁତ ଜୋରରେ ବର୍ଷା ହେଲା, ଆଉ ତାପରେ ଆମେ ସେଇଟା କ୍ୟାନସଲ୍ କଲୁ। ଜଷ୍ଟ ଟିକେ ନାକୁ ବୁଲିଛୁ, ବର୍ଷା ହେଲା। ଆଉ ଗାଡ଼ି ଯିଏ ଭାଇ ଆମର ଆସିବା କଥା, ସେ ଆସିବାକୁ ଟିକେ ଲେଟ୍ କଲେ, ଆମେ ପୁରା ଓଦା ହେଇଗଲୁ। ତାପରେ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଭଲ ଜିନିଷ ଦେଖୁଛି, ଖରାପ ଜିନିଷ ବି ଦେଖ, ଆଉ ତ ବହୁତ ଲେଟ୍ ହେଇଯିବ। ଏଠି କ'ଣ ଖାଉଛୁ? ମଧୁର ବିରିୟାନୀ ଖାଇବାର ୱିଶ୍ ଥିଲା, ବଟ୍ ଆମକୁ ଏଇଠି ମିଳିଲା। ଏଇଟା କବାବ ବିରିୟାନୀ ଆଉ ଗୋଟେ ଚିଲି ଚିକେନ୍ ମଗେଇଛୁ। ଏଇଟା ଖାଇଦେଇକି ପୁରା ଦେଖନ୍ତୁ, ମାନେ ସୁପ୍ ସବୁ ଓଦା। ରୁମ୍କୁ ପଳେଇବା ବୋଲି ଭାବୁଛି, କାରଣ ଫୋନ୍ରେ ବି ଚାର୍ଜ ସରିଗଲାଣି ପୁରା। ରୁମ୍କୁ ପଳେଇକି ସବୁ ଜିନିଷପତ୍ର ଶୁଖେଇକି ଚୁପଚାପ ରାତିରେ ବସିବା କଥା। ଆଉ ଆମେ ବି ଖାଇକି ଟିକେ ଟେଷ୍ଟ କରିଦେବା। ଆଉ ଟିକେ ଖାଲି ନେଇକି ଟେଷ୍ଟ କରିବି। ଚଳିବ, ଭୋକ ଲାଗୁଛି ତ ସବୁ ଠିକ୍ ଲାଗିବ। ଆଉ ତା ସାଙ୍ଗରେ ଚିଲି ଚିକେନଟା ଆଣିଛନ୍ତି ସେମି ଗ୍ରେଭି ବାଲା। ଚିଲି ଚିକେନ ଯେମିତି ଲାଗେ ଆମ ଆଡ଼େ, ସେମିତି ହିଁ। କ'ଣ କୁହ, ଏକ୍ସପିରିଏନ୍ସ କ'ଣ, କେମିତି ଲାଗିଲା ଖାଇବା?
ଖାଇବା ପୁରା ଖରାପ ଲାଗିଲା।
ଖାଇବା ପୁରା ଖରାପ ଲାଗିଲା। ସେ 150 ଟଙ୍କା ଲେଖା ବିରିୟାନୀ ନେଲା, ଆଉ I think 200 around ସେ ଯେଉଁ ଚିଲି ଚିକେନଟା ନେଲା। ଏତେ ଭଲ ନଥିଲା, ମାନେ ମୁଁ ତ ଖାଇଦେଲି।
ଯୋଉଠି ଖାଇଥିଲୁ କମ, ମାନେ ବଢିଆ ଖାଇଥିଲୁ।
ଆଉ ଏବେ ପ୍ଲାନ୍ ହେଉଛି ଆମେ ରୁମ୍କୁ ପଳେଇବୁ, କାରଣ ସୁପ୍ ସବୁ ଦେଖନ୍ତୁ, ସକ୍ସ ହାତରେ ଧରି ବୁଲୁଛି, ସୁପ୍ ସବୁ ଖରାପ ହେଇଯାଇଛି। ତ ଚେଞ୍ଜ କରିକି ପ୍ରଭୁ ଆନ୍ନାକୁ ପଚାରିବୁ, ପ୍ରଭୁ ଯାହା କହିବେ ସେ ଅନୁସାରେ ଆଗକୁ ବଢ଼ିବୁ। ଆଉ ନା କ'ଣ, ତାଙ୍କୁ ଡାକି ଦେଇଛୁ, ଏବେ ଗେଟ୍ ପାଖକୁ ଆସୁଛନ୍ତି, ଯାଇକି ରୁମ୍ରେ ଗୋଟେ ଥର ଫୋନ୍ ବି ଚାର୍ଜ ହେଇଯିବ ଅଧଘଣ୍ଟା ଖଣ୍ଡେ ବ୍ରେକ୍ ନେଇକି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖନ୍ତୁ ଡ୍ରେସ୍ ପତ୍ର ପୁରା ଚେଞ୍ଜ କରିକି ରୁମ୍ରେ ଆସିକି ଚାର୍ଜ ପୁରା 100% ପାଖାପାଖି ମୁଁ କରିକି ପୁଣି ଥରେ ଯାଉଛୁ। ତ ଆମର ମେନ୍ ତିନିଟା ଜିନିଷ ଅଛି ଆଉ ବୁଲିବା ପାଇଁ। ସେଇଟା ହେଉଛି ଉଟି lake number 1, number 2 is Karnataka garden and ଆଉ ଗୋଟେ ରୋଜ୍ ଗାର୍ଡ଼େନ୍ ଅଛି। ତ ମୁଁ ଭାବୁଛି ତାଙ୍କୁ କହିବି କି ଆଗ ଉଟି ଲେକ୍ଟା ବୁଲିଦେବା, କାରଣ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ଇଏ ବି ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି। ତ ଯିବା ପାଇଁ ରେଡ଼ି? ତ ପୁଣି ଥରେ ଯିବା ଆମେ ସେକେଣ୍ଡ ରାଉଣ୍ଡ। ବର୍ତ୍ତମାନ ଟାଇମ୍ ହେଲା 3:30, ତ ପାଖାପାଖି 6ଟା ବେଳେ ସବୁ ବନ୍ଦ ହେଇଯାଉଛି। 6ଟା ସୁଦ୍ଧା ସବୁ ସାରିକି ପୁଣି ରୁମ୍ରୁ ଆସିବାର ଅଛି ଆଉ ରୁମ୍କୁ। ତ ବର୍ଷା ହେଇକି ପୁରା ପାଗ ପୁରା ପୁରା ଫ୍ରେଶ୍ ହେଇଯାଇଛି ଉଟିଟା। ତ ବେସିକାଲି ପ୍ଲାନ୍ରେ ଟିକେ ଚେଞ୍ଜ ହେଲା। ଆମେ ଆକ୍ଚୁଆଲି ଯାଇଥାନ୍ତୁ ଉଟି ଲେକ୍, ବଟ୍ ସେ ଟିକେ ରୋଡ଼ ଜାମ୍ ଥିଲା, ସେଥିପାଇଁ କର୍ଣ୍ଣାଟକ ଗାର୍ଡ଼େନ୍ ପଳେଇ ଆସିଲୁ। ଆଉ ତା ଭିତରେ ଯିବା, କହୁଛନ୍ତି ସୁନ୍ଦର ଅଛି ବୋଲି, ଟିକେ ଫଟୋ ଉଠେଇକି ଆସିବା। ଆସୁନୁ। ତ ବେସିକାଲି ପର ହେଡ଼୍ ଟିକେଟ୍ ଏଇଠି ଅଛି 30 ରୁପିଜ୍। ଆଉ ଦେଖିବାକୁ କାଫି ସୁନ୍ଦର ଅଛି ଆକ୍ଚୁଆଲି। ବଟନିକାଲ ଗାର୍ଡ଼େନ୍ ଟିକେ ବହୁତ ବଡ଼ ଥିଲା, ବଟ୍ ଇଏ ଟିକେ ତାଠୁ ଛୋଟ ଅଛି, କିନ୍ତୁ ଦେଖିବାକୁ ବହୁତ ବ୍ୟୁଟିଫୁଲ୍ ଆଉ ମେଣ୍ଟେନ୍ ବହୁତ ଭଲସେ କରିଛନ୍ତି ଦେଖ। ଆକ୍ଚୁଆଲି ମଧୁର ବହୁତ କମ୍ପ୍ଲେନ୍ ମୋ ନାଁରେ କି ମୁଁ ଭଲ ଫଟୋ ଉଠେଇ ପାରୁନି, હવે ଗଳି ପଡ଼ିଥାନ୍ତା। ଆଉ ଆକ୍ଚୁଆଲି ତାଙ୍କୁ ଦେଲେ ଫଟୋ, ଯିଏ କ୍ୟାମେରା ଧରିକି ବସିଛନ୍ତି ସିଏ ଭଲ ଫଟୋ ଉଠେଇବେ। ମୁଁ ଭାବିଥିଲି କାଫି ଛୋଟ ହେଇଥିବ ବୋଲି, ଦେଖ କାଫି ବଡ଼ ଅଛି। ଆଉ ଏଇଟା ପୁରା ସେ ଯାଏଁ ଲମ୍ବିଛି ସେଠି। ତ ବେସିକାଲି କର୍ଣ୍ଣାଟକ ଗାର୍ଡ଼େନରେ ବହୁତ ଗୁଡ଼ିଏ ଫୁଲ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲାଣ୍ଟସ୍ ଆଉ ସେଗୁଡ଼ା ସବୁ ସଜେଇକି ରଖିଛନ୍ତି। ଆଉ ଏଠି ଗୋଟେ ବହୁତ ବଡ଼ ପଡ଼ିଆ ଅଛି ଘାସର, ଆଉ ସେ ଘାସରେ ପୁରା ଛୋଟ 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 ଫୁଲ ଗୁଡ଼ା ହେଇଛି। ଏଇଠି ବସିକି ଆମେ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ପଳେଇବା। ଆଉ ସେ ମଝିରେ ଗୋଟେ ଏରିଆ ଅଛି, ସେଠି ବି ଟିକେ ଫଟୋ ଉଠେଇ ଦେଇକି ପଳେଇବା। ସେଇଟା ଗୋଟେ ବଢ଼ିଆ ବ୍ରିଜଟେ ହେଇଛି, ସେଠିକି ତ ଯିବାକୁ ପଡ଼ିବ, ବଟ୍ ଆମେ ଜାଣିନେ କି ସେଇଟା ମାନେ ଆଲାଉଡ଼ କି ନାହିଁ।
ମଧୁ, ମୋତେ ଲାଗୁଛି ମୁଁ ହେଲା ସେଇ ବିଲ୍ଡିଂଟା କିଣିଦେବି, ଭାରି ମଜା ଲାଗୁଛି ସେଠି ରହିବାକୁ, ବଢ଼ିଆ ଲାଗିବ। କର୍ଣ୍ଣାଟକ ଗାର୍ଡେନ ପାଖରେ ଅଛି, କ'ଣ କହୁଛୁ?
ହଁ, ସବୁଠି ତ ତମ ଘର ଖାଲି କିଣିଦବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସେଇ ନଜର ହେଉଛି ସେଇ ବ୍ରିଜ୍ ଉପରେ, ସେଇ ଝୁଲନ୍ତା ବ୍ରିଜ୍ ଉପରେ। ସେଇଟା ଛୋଟ ହାୱଡ଼ା ବ୍ରିଜ୍। ସେଇଠି ଯିବା, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆରେ ଭାଇ, କେମିତି ଯିବାକୁ? ମୁଁ ତ ଆସି ବ୍ରିଜ୍ ତଳେ ପହଞ୍ଚିଲିଣି। ମାନେ ମୋତେ ସିରିୟସଲି ଲାଗୁନି ମୁଁ ଗୋଟେ ଗାର୍ଡେନ୍ ଭିତରେ ଅଛି, ମୋତେ ଲାଗୁଛି ମୁଁ ପାହାଡ଼ ପର୍ବତ ଭିତରେ ବୁଲୁଛି। ଗୋଟେ ସୁନ୍ଦର ପାହାଡ଼ ପର୍ବତ, ଆଉ ତା ଭିତରେ ମୋତେ ଗୋଟେ ବ୍ରିଜ୍ର ସନ୍ଧାନରେ ଯିବାର ଅଛି, କାରଣ ସେ ବ୍ରିଜ୍ ଧରିଲେ ମୁଁ ଘରକୁ ଯାଇପାରିବି। ଲାଗୁନି ଆଜି ଘରକୁ ଯାଇପାରିବି। ବ୍ରିଜ୍ଟା ଦେଖାଯାଉଛି, କିନ୍ତୁ ମୁଁ ଜାଣିପାରୁନି ତା ପାଖକୁ କେମିତି ଯିବାକୁ ହବ।
ସେଇଠି ବା, ସେଇଠି ଚଢୁଛନ୍ତି ସବୁ।
ସେମିତି ଯିବାକୁ ପଡ଼ିବ। ସମସ୍ତଙ୍କ ଲକ୍ଷ୍ୟ ସେଇ ଗୋଟିଏ, ବ୍ରିଜ୍ ପାଖକୁ ଯିବା। ଫାଇନାଲି ମୋତେ ଲାଗୁଛି ସେ ବ୍ରିଜ୍କୁ ଆମେ ଯାଇପାରିବା, କାରଣ ଏପଟେ ଗୋଟେ ବାଟ ଦେଖାହେଉଛି। ଲୋକ ବୋଧେ ମାନେ ପଡ଼ି ଉଠିକିରି ପାହାଡ଼ ପର୍ବତ କିଛି ମାନୁନାହାନ୍ତି, ଚଢ଼ି ଚାଲିଛନ୍ତି। ଆମକୁ ବ୍ରିଜ୍ର ପାଦଦେଶରେ ପହଞ୍ଚିବାର ଅଛି।
ଚଢ଼ି ଚାଲ।
ଚଢ଼ି ଚାଲ। ପୁରା ପାଖାପାଖି ପହଞ୍ଚିଗଲୁଣି। ତ ଯିବାର ଅଛି, ଲୋକ ଯାଉଛନ୍ତି, ଏଇପଟେ ପଶିଗଲେ ଟିକେ ଦୂର ଅଛି, ପଳେଇବା ଆଉ। ବ୍ରିଜ୍ ପାଇଁ ଯିବାକୁ ହେଲେ ପୁରା ଆମକୁ ଏ ପାହାଡ଼ଟା ଚଢ଼ିବାକୁ ପଡ଼ିବ। ତୁ ରେଡ଼ି ଅଛୁ? ଖସିବନି, ଗୋଡ଼ ଖସିବ। ସାଙ୍ଗମାନେ, ପାହାଡ଼ ଚଢ଼ିବା ପାଇଁ ସବୁବେଳେ ମୁଁ ରେଡ଼ି ଥାଏ, ଆପଣମାନେ ଜାଣିଥିବେ, ଟ୍ରେକିଂ ଫ୍ରେକିଂ କରିବା ପାଇଁ।
କିନ୍ତୁ ଏଇ
କିନ୍ତୁ ଏ ଝିଅଟା ରେଡ଼ି ନଥିଲା। କିନ୍ତୁ ବର୍ତ୍ତମାନ ଏ ବ୍ରିଜ୍ରେ ଚଢ଼ିବା ପାଇଁ ଏଇ ଲୋଭ ଯୋଗୁଁ ଆମକୁ ଏ ବ୍ରିଜ୍ ସବୁ ପାହାଡ଼ ପର୍ବତ ଅତିକ୍ରମ କରେଇ ଦେଉଛି। ଫାଇନାଲି ଏତେ ପରିଶ୍ରମ କରିକି ବ୍ରିଜ୍ର ପାଦ ଦେଶରେ ଆମେ ଯାଇପାରିବା ବ୍ରିଜ୍ରେ। କ'ଣ କହିବେ, ବ୍ରିଜ୍କୁ ଆସି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଧଇଁ ହେଇଗଲେ।
ତ ବେସିକାଲି ଏ ବ୍ରିଜ୍ଟା ହଲୁଛି, କାରଣ ଏଇଟା ଝୁଲା ପୋଲଟା, ଆପଣ ଦେଖିପାରୁଥିବେ, ଆର ମଝିରେ କିଛି ଖୁଣ୍ଟି ନାହିଁ। ତ ମୋତେ କହୁଛି କ'ଣ ହଲୁଛି, ମୁଁ କହିଲି ହଲିବ ତ, ଏତେ ଲୋକ ଚାଲିକି ଆସୁଛନ୍ତି ମାନେ ହଲିବ ଯାହାହେଲେ। ଆଜ୍ଞା, ବିଶ୍ୱାସ କରିବେନି, ଏ ଝିଅ ପିଲା ଗୁଡ଼ାକ ଫଟୋ ଉଠାଇବା ପାଇଁ ଏତେ ପ୍ରୋବ୍ଲେମ୍ କରୁଛନ୍ତି। ସେ ସବୁ ଉପରେ ଠିଆ ହେଇଛି, ମୋତେ କହୁଛି ତଳକୁ ଯାଇକି ଫଟୋ ଉଠାଅ। କ'ଣ କରିବ କହିଲ? ଦେଖ, ଏଇଠି ଠିଆ ହେଇଛି, ମୋତେ କହୁଛି ଫଟୋ ଉଠାଅ। ଏଠି ଏତେ ଲୋକ ଅଛନ୍ତି, ମୁଁ ଫଟୋ କେମିତି ଉଠେଇବେ? ତୁ ଆଡ଼ିକି ଆସେ ଠିଆ। ସୋ କର୍ଣ୍ଣାଟକ ଗାର୍ଡ଼େନ୍ ବୁଲା ସରିଲା, ମୋତେ ଲାଗୁଛି ଆଉ କୁଆଡ଼େ ଯିବାର ନାହିଁ। ଫାଇନାଲି ଲାଷ୍ଟ ସ୍ପଟ୍ ଉଟି ଲେକ୍ ବୁଲି ଦେଇ ପଳେଇବା। ତ ସାଙ୍ଗମାନେ, ବେସିକାଲି ଆମେ ଏବେ ଆସିକି ବୋଟ୍ ହାଉସ୍ ପାଖରେ, ଲୁଟି ନୁହଁ, ଉଟି ଲେକ୍ ପାଖରେ ପହଞ୍ଚିଛୁ। ତ ଏଠି ବହୁତ ବହୁତ ଅଧିକା ଭିଡ଼ ଅଛି। ଆଉ ଦେଖିବା ଆମ ଟିକେଟ୍ କେତେ କ'ଣ ପଡ଼ୁଛି ଆଉ ବୋଟିଂ କରିହେଉଛି କି ନାହିଁ। ତୁ ବୋଟିଂ କରିବୁନି ବୋଲି ମନା କରୁଛୁ?
ଡର ଲାଗୁଛି।
ଡର କ'ଣ ବେ? ବର୍ତ୍ତମାନ ଲାଗୁଛି ଟାଇମ୍ ହେଲା 5 ଓ କ୍ଲକ୍ ହେଇଛି, ଆଉ 6 ଯାଏଁ ଖୋଲା ରହିବ ଲୋକ। ତ ସାଙ୍ଗମାନେ, ଦି ଆଡଲ୍ଟ ପର୍ ହେଡ଼୍ କୁ 15 ରୁପିଜ୍ ନେଉଛନ୍ତି ଏଠି ଖାଲି ଭିତରକୁ ଯିବା ପାଇଁ, ଏଇ ଭିତରକୁ ଯିବା ପାଇଁ। ତାପରେ ବୋଟିଂ ପାଇଁ ଯାହା ଏକ୍ସଟ୍ରା ଚାର୍ଜ ସେମାନେ ନେବେ ଭିତରେ ଗଲା ପରେ। ତ ଏଇଟା ଯାଇକି ଭିତରକୁ ଟିକେ ଦେଖିବା, ଯଦି ବୋଟିଂ ଠିକ୍ଠାକ୍ ଥିବ ତାହେଲେ ବୋଟିଂ ବି ଟିକେ କରିବା। ଆଉ ତ ସାଙ୍ଗମାନେ, ଦେଖନ୍ତୁ କିଭଳିଆ ଭାବରେ ଲାଇନ୍ ଲଗେଇଛନ୍ତି ଲୋକମାନେ ଯିବା ପାଇଁ। ତ ଆମେ ଯିବା, ସେଇ ଟିକେଟ୍ କରିବା, ତାପରେ ଆସିବା ଆଉ। ତ ସାଙ୍ଗମାନେ, ଆମକୁ କେହି ବି ଲୋକ ମିଳୁନାହାନ୍ତି। ଆଉ ମଧୁ ବି କହୁଛି କି 800 ଦେବାଟା ୱର୍ଥ ଇଟ୍ ନୁହେଁ 2 ଜଣ ବୁଲିବା ପାଇଁ। ତା ବାଦେ 40 ମିନିଟ୍ସର ୱେଟିଂ ଅଛି, ମାନେ ୱେଟ୍ କରିବାକୁ ପଡ଼ିବ ପ୍ଲସ୍ ପଇସା ବି ଦେବାକୁ ପଡ଼ିବ। ଆମେ ବହୁତ ସମୟ ୱେଟ୍ କଲୁ କି ଆମକୁ କିଏ ମିଳିଯାଉ ଗୋଟେ ପାର୍ଟନର ହିସାବରେ, ସେମିତି କିଏ ମିଳିଲେନି। ମୋତେ ଲାଗୁଛି ଏଇଠି ଟିକେ ଫଟୋ ଉଠେଇ ଦେଇକି ପଳେଇବା ଆଉ, କାରଣ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ବି ଏଇଭଳିଆ ଥିଲା ସିଚୁଏସନ୍। ଆଉ ମିନିମମ୍ 8 ସିଟର୍ ସେମାନେ କରୁଛନ୍ତି।
8 ସିଟରଟା ନେଇକି ପଳେଇବା ବୁଲିବାକୁ।
ନାଇଁ, ଥାଉ।
ହଁ, ପୁରା 2 ଜଣ ବସିକି ଯିବ ଆଉ, ପୁରା କଫି ଫଫି ନେଇକି। ଆଉ ଏ ଲୋକଙ୍କୁ ଦେଖିକି ଦୁଃଖୀ ହେବା କଥା, ଆଉ କ'ଣ କରିବା? ଏଠି ବଡ଼ ବଡ଼ ବୋଟ୍ ନେଇକି ଅଳ୍ପ ଅଳ୍ପ ଲୋକ ହେଇକି ଯାଉଛନ୍ତି। ଆମେ ଯାଇଥିଲେ ନା ସବୁଥିରେ ତ ଖାଲି ଲୋଭ। ଆଉ ସାଙ୍ଗମାନେ, ପୁରା ବୁଲି ବୁଲି ପୁରା ଥକି ଗଲୁଣି। ଆଉ ପାଣି ଏପର୍ଯ୍ୟନ୍ତ ଆମେ 5 ଲିଟର୍ସ ବାଲା ପାଇନୁ। ମାନେ ଗୋଟେ ଜାଗାରେ ପାଇଥିଲୁ, ଟିକେ ଭଲ ଲାଗିଲାନି ଦୋକାନଟା। ତ ପାଣି ଆମକୁ ନେବାର ଅଛି, ଚକୋଲେଟ୍ ନେବାର ଅଛି ଆଉ ଚା ବି ନେବାର ଅଛି। ତ ରୋଜ୍ ଗାର୍ଡ଼େନ୍ ମୋର ଜମା ଯିବାକୁ ଇଚ୍ଛା ନଥିଲା, ଏଇ ପିଲାଟି ବାଧ୍ୟ କଲା। ତାପରେ ସେ ଭାଇ କହିଲେ ଯିବା ପାଇଁ, ଆଉ ଚାଲ ଯିବା, ଛୋଟ ତ ବୁଲି ଦେଇ ପଳେଇ ଆସିବା। ମୁଁ ଅଧିକା କିଛି ବୁଲି ପାରିବିନି, ଫଟୋ ବେଶୀ ଉଠେଇ ପାରିବିନି, ନର୍ମାଲ ଗୋଟେ ଗୋଟେ ଫଟୋ ଉଠେଇଦେବି। ଏଇ ଯେଉଁ ଦେଖୁଛନ୍ତି ପାଣି କେବଳ 5 ଲିଟର ବାଲା, ଲିଟରିକିଆ ତ ନାହିଁ ଉଟିରେ, ପୁରା ବ୍ୟାନ୍। ଏଠି ଚକୋଲେଟ୍ ବି ଅଛି ଆଉ I think ଚା ବି ଥିବ ଏଇଠି। ଆଜି ପୁରା ଟାୟାର୍ଡ ହେଇଯାଇଛି। ବର୍ତ୍ତମାନ ରୋଜ୍ ଗାର୍ଡେନ୍ ଆସିଛୁ, କେମିତି କ'ଣ ଟିକେଟ୍ ଅଛି ଟିକେ ଦେଖିବା। ତ ଭାଇମାନେ, ରୋଜ୍ ଗାର୍ଡେନର ପ୍ରାଇସ୍ ଅଛି 40 ରୁପିଜ୍ ପର୍ ପର୍ସନ୍। ଆଉ ପୁରା ଟାୟାର୍ଡ ଅଛୁ, ତ ବୁଲିକି ଟିକେ ନାକୁ ପଳେଇବା ଏଠି ହାଲକା ଫୁଲକା ଫଟୋ ଉଠେଇକି, ଆଉ ଯଦି ହବ ଟିକେ ବସିକି ପଳେଇବା। ବସିଛନ୍ତି କିଛି ଲୋକ, ଭଲ ଲାଗିବ ମେ ବି। ଆପଣମାନେ ଦେଖିପାରୁଥିବେ ସବୁ ଗୋଲାପ ମଉଳି ଯାଇଛନ୍ତି, ଆଉ ଫିର୍ ବି 40 ରୁପିଜ୍ କ'ଣ ପାଇଁ ନେଉଛନ୍ତି ମୁଁ ବି ଜାଣିପାରୁନି। ମ୍ୟାଡ଼ାମ୍ ବର୍ତ୍ତମାନ କହିବେ କି କ'ଣ ପାଇଁ ମାନେ 40 ରୁପିଜ୍ ୱର୍ଥ ଇଟ୍ ନୁହଁ।
ଠକିଦେଲା ଆମକୁ।
କାହିଁ ଠକିଦେବେ କ'ଣ? ଗଭର୍ଣ୍ଣମେଣ୍ଟ ରେଟ୍ ପୁରା 40 ରୁପିଜ୍।
ହୁଁ, ଗୋଲାପଟା କଷ୍ଟଲି ତ।
ଗୋଲାପ ମେଣ୍ଟେନାନ୍ସ ପାଇଁ ଦରକାର, କିନ୍ତୁ ଆପଣ ସବୁ ଗୋଲାପ ଦେଖିବେ ଏଇଠି ସବୁ ବର୍ତ୍ତମାନ ମଉଳି ଯାଇଛି। 40 ଟଙ୍କା ଆମଠୁ ଲୁଟି ନେଲେ, 40 ଟଙ୍କା 80 ଟଙ୍କା ଲୁଟି ନେଲେ।
80 ଟଙ୍କା, ହଁ।
ଆକ୍ଚୁଆଲି ମୁଁ ଜାଣିପାରିଲି କ'ଣ ପାଇଁ ଏଇଟା ଆକ୍ଚୁଆଲି ହେଇଛି।
40 ଟଙ୍କା।
40 ଟଙ୍କା।
ତଳେ ଆହୁରି 40, ଉପରେ 10 ଟଙ୍କା ଥିଲା, ତଳେ ଆଉ 30 ଟଙ୍କା ଅଛି।
କିଛି ନାହିଁ ତଳେ, କିଛି ନାହିଁ। ଏଟା ସବୁ ମାନେ ଚୁତିଆ ବନଉଛନ୍ତି, ଏଟା କିଛି ନାହିଁ ହେଲା।
କିଛି ନାହିଁ ନୁହଁ, ବହୁତ ଫୁଲ ଅଛି କିନ୍ତୁ ମଉଳି ଯାଇଛି।
ଶୁଣନ୍ତୁ, ଉଟି ଆସିଲା ମାନେ ବଟନିକାଲ ଗାର୍ଡେନ ଯିବେ, କର୍ଣ୍ଣାଟକ ଗାର୍ଡେନ ଯିବେ, ପାଇକରା ୱାଟରଫଲ୍ସ ଯିବେ, ଆଉ କ'ଣ ପାଇନ୍ ଫରେଷ୍ଟ ଯିବେ, ଆଉ ଗୋଟେ ହେଲା ଗୋଲାପ ବଗିଚା ଯିବା ଦରକାର ନାହିଁ, ଗୋଲାପ ବଗିଚା ସିଜିନ୍ କେବଳ ଯିବେ।
ଗୋଲାପ ବଗିଚା ଯିବେ।
ଆଉ ଯିବେ କ'ଣ କହିଲେ, ଯୋଉ ଆମେ ଯୋଉଟା ଦେଖିଲେ ଯୋଉ ଦୋଦାବେଟା, ସେଇଟା ଯିବେ, ସେଇଟା ବି ଭଲ ଲାଗିବ।
ଫାଷ୍ଟ 40 ଟଙ୍କାଟା ଗଲୁ, ତାପରେ 30 ଟଙ୍କା କ୍ରସ୍ କଲୁ, ବର୍ତ୍ତମାନ 20 ଟଙ୍କା ହେଲା।
ଏଇଟା 20 ଟଙ୍କା।
ଏଇଟା 20 ଟଙ୍କା, ତା ତଳକୁ ଆସିବ 10 ଟଙ୍କା, ତା ତଳକୁ ଯଦି ଥିବ କିଛି 5 ଟଙ୍କା। ଆଉ ତ ବର୍ତ୍ତମାନ ଆଁ?
କଣ ଏଇଟା? କ'ଣ? ଏଇଟା 10 ଟଙ୍କିଆ ଜାଗାଟା ଆଉ
ନାଇଁ, ଏଇଟା 20 ଟଙ୍କିଆ ନା।
ତ ସାଙ୍ଗମାନେ, ଆସିଲା ପରେ ମୁଁ ପୁରା ଶୋଇପଡ଼ିଥିଲି, ଟିକେ ବହୁତ ଟାୟାର୍ଡ ଲାଗିଥିଲା, ମାନେ ଟିକେ ଜଷ୍ଟ ଗଡ଼ୁଥିଲି, ନିଦରେ ଶୋଇନି। ଆଣ୍ଡ ମୋତେ ଲାଗୁଛି ଆଉ ତ କିଛି କରିବାର ନାହିଁ। ରାତିରେ ଖାଲି ଆମେ ଜଷ୍ଟ ଟିକେ ବାହାରକୁ ଯିବୁ, ଆଉ ଯଦି ଚା ଟିକେ କିଣିବାର ଅଛି ସେଇଟା କିଣିବୁ, ଆଉ ରାତିରେ ଟିକେ ହାଲକା ଫୁଲକା କିଛି ହାଲକା ଡିନର କରିବୁ, କାରଣ ଯାହା ଚିକେନ୍ ଫିକେନ୍ ଖିଆ ହେଇଛି ଭଲ ବି ଲାଗିବନି ଆଉ ଥରେ ଖାଇବା ପାଇଁ। ସୋ ସାଧାରେ କିଛି ଗୋଟେ ହାଲକା ଖାଇଦେଇକି ଶୋଇପଡ଼ିବା। ଆଉ କାଲି ତ ପୁଣି କୋଏମ୍ବାଟୁର ପାଇଁ ଯିବାର ଅଛି। ଆଉ ମୁଁ ଜଣା ନାହିଁ କାରରେ ଯିବାକୁ ପଡ଼ିବ କି ବସ୍ରେ ଯିବାକୁ ପଡ଼ିବ। ଆମେ ଟ୍ରାଏ କରୁଛୁ କାରରେ ଯିବା ପାଇଁ, ବଟ୍ ମୁଁ ମିଳିବା ଦରକାର, କାରଣ ସେ ଭାଇଙ୍କର ତ ବୁକିଂ ଅଛି ଅଲଗା ଜାଗାରେ। ଏନିୱେ, ତ ଆଜି ବ୍ଲଗ୍ ଏତିକି ଥିଲା। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ ନୂଆ ଷ୍ଟୋରି ସହିତ। କାଲି ତ କିଛି ବୁଲାବୁଲି ନାହିଁ, ଖାଲି ଜଷ୍ଟ ଜର୍ଣ୍ଣିଟା। ତ ୱେଟ୍ କରନ୍ତୁ କାଲି ପର୍ଯ୍ୟନ୍ତ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତି ଦାସ।